Hi.
Good morning Sanjay ବାବୁ। ଆପଣ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି, ବଟ୍ ଟିକେ ଆଗରୁ ପହଞ୍ଚିବା ମୋର ଗୋଟେ ପୁରୁଣା ଅଭ୍ୟାସ।
Good morning and I am really sorry, ମୋ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିଲା।
Not an issue, ବସନ୍ତୁ। କ'ଣ ନେବେ, ଚା ନା coffee?
Coffee of course. What are you having?
ହଁ, ସାର୍ଙ୍କ ପାଇଁ ଗୋଟେ hot coffee with milk and sugar, and ମୋ ପାଇଁ ବ୍ଲାକ୍ କଫି ୱିଦାଉଟ୍ ସୁଗର। ହଁ, ଏଇଟା ଖାଲି କୋରିୟର ଆସିକି ପହଞ୍ଚି, ଆପଣ ଟିକେ ଚେକ୍ କରିଦେବେ। ଯଦି କିଛି ଚେଞ୍ଜେସ୍ ଥାଏ ତାହେଲେ ମେଲ୍ରେ ଜଣେଇଦେବେ। ଏସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଭେଣ୍ଡରମାନଙ୍କ ସହ ନେଗୋସିଏସନ୍ରେ ବସିବା। କୋଭିଡ଼ ଚକ୍କରରେ ଏମିତି ବି ସବୁ କିଛି ସ୍ଲୋରେ ଚାଲିଛି, କିନ୍ତୁ ବେଶୀ ଲେଟ୍ ହେଇଗଲେ ଇନଭେଷ୍ଟମେଣ୍ଟ ଉପରେ ତାର ଇମ୍ପାକ୍ଟ ପଡ଼ିବ।
ରାଇଟ୍. ଆକ୍ଚୁଆଲି ଆପଣଙ୍କର ଏଇ ପ୍ରୋଜେକ୍ଟରେ FDI କମ୍ପୋନେଣ୍ଟଟା ଟିକେ ରିସ୍କି ଅଛି। It's linked to dollar price fluctuation.
Exactly. କିନ୍ତୁ ଆଉ ଗୋଟେ କଥା, ଏଇଟା ଆଉ ଆମ ପ୍ରୋଜେକ୍ଟ ହେଇକି ନାହିଁ, ଆପଣ ବି ପୁରା ଆମ ଟିମ୍ରେ।
ସରି, ଆମ ପ୍ରୋଜେକ୍ଟ।
ଆବସଲ୍ୟୁଟଲି।
ମୋ ଉପରେ ଗୋଟେ ଟ୍ରିଟ୍ ପେଣ୍ଡିଂ ଅଛି, ଯେଉଁଟା ଆପଣ ମୋତେ କହିଥିଲେ କି ମନେ ପକାଇଦେବେ ବୋଲି, ବୋଧେ ଭୁଲିଗଲେ।
କିଏ କହିଲା ଭୁଲି ଯାଇଛି? ମୋର ଠିକ୍ ମନେ ଅଛି। କଥା କ'ଣ କି, ହସ୍ପିଟାଲ ଏବେ କ୍ରିଟିକାଲ କେସ୍ ବଢ଼ିଯାଇଛି, ପ୍ରାୟ ସମୟ ମୋର ଓଟିରେ ଡ୍ୟୁଟି ରହୁଛି। ସୋ ଏସବୁ ଟିକେ କମିଯାଉ, ତାପରେ ଆମେ ବସିବା।
Not an issue, whenever you want. If you don't mind, ମୁଁ କ'ଣ ଭାବୁଥିଲି ଆପଣ ଆମ ଘରକୁ ଆସିଯାଆନ୍ତୁ, ସେଇଠି ବସିବା।
ମୁଁ ସିନା ବାହା ହେଇନି, ହେଲେ ବିବାହିତ ଲୋକମାନଙ୍କର ଜୀବନ ଉପରେ ମୋର ଫେୟାର ଆଇଡ଼ିଆ ଅଛି। ହଜବେଣ୍ଡ ଯେତେ କ୍ୟାପେବଲ୍, ଯେତେ ଏଜୁକେଟେଡ୍, ଯେତେ ୱେଲ୍ ଟୁ do ହେଇଥାଉ, ତା ଟେରିଟୋରି ଆରମ୍ଭ ହୁଏ ଘରର ମେନ୍ ଏଣ୍ଟ୍ରାନ୍ସ ଡେଇଁଲା ପରେ। ମେନ୍ ଏଣ୍ଟ୍ରାନ୍ସ ଭିତରର ଟେରିଟୋରିଟା କେବଳ ୱାଇଫ୍ର। ସେଠି କିଏ ଆସିବ କିଏ ଆସିବନି ସେସବୁ ଡିସିସନ୍ କେବଳ ୱାଇଫ୍ ନିଏ। ଆଉ ଏଇ କେସ୍ରେ ମୁଁ ଯେତେ ଦୂର ଜାଣିଛି, ଆପଣଙ୍କ ମ୍ୟାଡ଼ାମଙ୍କ ତରଫରୁ ଏତେ ଶୀଘ୍ର ପରମିସନଟା ମିଳିବନି, ଖାସ କରି ମୋ ଭଳିଆ ଗେଷ୍ଟ ପାଇଁ କେବେ ବି ନୁହଁ।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ବିକ୍ରମ ବାବୁ, ମୋ ୱାଇଫ୍ ଅରୁନ୍ଧତୀ ଆପଣଙ୍କର କ୍ଲାସମେଟ୍ ଥିଲେ। ସେମିତିରେ ବି ଆମ ଘରେ ଆପଣଙ୍କୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। So you are free to come to my place any time you want. ଆଉ ମୋ ଜାଣିବା ଭିତରେ ଡକ୍ଟରମାନଙ୍କ ପାଇଁକା ସମସ୍ତଙ୍କ ଘର ଖୋଲା ହିଁ ଥାଏ।
ଏକ୍ସକ୍ୟୁଜ୍ ମି, ମୋତେ ଏବେ ଯିବାକୁ ହବ, ଇମର୍ଜେନ୍ସି କେସ୍ ଅଛି। Nice meeting you. Okay,
ତ ମୁଁ ବି ବାହାରିବି।
ଚଲୋ।